ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଗୁଜବକୁ ବିଶ୍ୱାସ ନ କରିବାକୁ କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ହୋଇଛି, କେବଳ ମୋଡାଲିଟି ପ୍ରସ୍ତୁତ ହେବ କହିଲେ ମନ୍ତ୍ରୀ। ସେପଟେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କଲେ ଗଜପତି ଦିବ୍ୟସିଂହ ଦେବ। କାଲି ଜଷ୍ଟିସ୍ ଅରିଜିତ ପଶାୟତ ଆସୁଥିବାରୁ ବଢୁଛି ଚର୍ଚ୍ଚା। ସୁସ୍ଥ ହେଲେ ଶ୍ରୀଜୀଉ। ଅଣସର ଦ୍ୱାଦଶୀରେ ରାଜପ୍ରସାଦ ବିଜେ କଲେ ଦଇତାପତି ଓ ପତି ମହାପାତ୍ର ସେବାୟତ। ଗଜପତିଙ୍କୁ ଜଣାଇଲେ ମହାପ୍ରଭୁଙ୍କ ସୁସ୍ଥତା ସନ୍ଦେଶ। ରାଜନଗରରେ ଅନୁଷ୍ଠିତ ହେଲା ସେବାୟତଙ୍କ ଶାଢ଼ୀବନ୍ଧା ନୀତି। ଆଉ 3 ଦିନ ପରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଝାଡ଼ଖଣ୍ଡ ସିଏମ୍ ଚମ୍ପାଇ ସୋରେନଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କଲେ ହେମନ୍ତ ସୋରେନ। ଦେଲେ ବିଧାୟକଙ୍କ ସମର୍ଥନ ପତ୍ର।